ପ୍ରଥମ ଥର ପାଇଁ ଖାଉଛି ବାଳିଆ ମାଛ।
ତୁମେ କାହିଁ ମୋ ଚିଙ୍ଗୁଡ଼ି ଖାଉଛ? ମୋ
ଗବାଗବ ଗବାଗବ ନାଦି ଦେଇଯାଉଛି।
ବସି ମାମା ବାବା ଖୁଆଇ ଦଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛି ଶୁକ୍ରବାର, ଆଉ ସବୁ ପୂଜା ପାଠ ସବୁ ସରିଗଲା, ଶ୍ରାଦ୍ଧ ମହଳା ଯାହା ଥିଲା ସବୁ ସରିଗଲା। ତ ଆମର କେନାଲରେ ଧରା ହେଇଥିଲା, ଆମ ଶାଶୁଘର ସେଠି କେନାଲରେ ଧରା ହେଇଥିଲା ବାଳିଆ ମାଛ। ଆଉ ସେ ମାଛଟା ସେ ଗୋଟା ଆଣିଥିଲେ, କିନ୍ତୁ ମୁଁ ଆଉ ଦେଖେଇ ପାଇଲିନି, କାମ ବ୍ୟସ୍ତରେ ଥିଲି, ମୁଁ ଆଉ ଦେଖେଇ ପାଇଲିନି। ମୋ ପୁଅକୁ ପ୍ରବଳ ନିଦ ଲାଗିଲାଣି, ସେ କେଁ କେଁ ହେଉଛି। ତ ମୁଁ ଆସିଲି ତାକୁ ଧୋଇବା ପାଇଁ। ମୋତେ କାଟି କୁଟି ଆସେ ନା, ସେ ଯାଇକି ଦୋକାନରୁ କାଟିକି ନେଇ ଆସିଥିଲେ। ଆଉ ମୁଁ କେବେ ବାଳିଆ ମାଛ ଖାଇନି, ତ ମା କହୁଛନ୍ତି ବହୁତ ଟେଷ୍ଟ, ଦେଖିବା କ'ଣ ହେଉଛି। ତା ମୁଣ୍ଡଟା ମୁଁ ଦେଖାଉଛି, କେତେ ବଡ଼ ମୁଣ୍ଡଟେ ବାଳିଆ ମାଛ। ଦେଖାଉଛି ବ୍ୟାକ୍, ଦେଖନ୍ତୁ। ଆଉ ଯେହେତୁ ଝିଅ ଖାଇବନି ମାଛ, ତା ପାଇଁ ଚିଙ୍ଗୁଡ଼ି ଆସିଛି। ପ୍ରାୟ ଗୋଟା ବାଳିଆ ମାଛଟା ଥିଲା। ବାବାରେ, କେତେ ଚର୍ବି! ଏତିକି ତାର ଯାଉଛି ଧୁଆ ଧୁଇ କରିଦିଏ। ମା ବସିଗଲେଣି ଚୁଲି ଲଗେଇବାରେ। ସେ ଚୁଲି ଜଳୁ ହିଁ ନାହିଁ, ଖରା ପଡ଼ୁଛି ବୋଲି ଲୁଗାଟା ପକେଇ ଦେଇଛି।
ଯେମିତି ଆସିଲା।
ଲିଭିଗଲା କି? ନିଅ, ପଡ଼ିଗଲା। ଆଜି ଖିଆ ହବ ମା ହାତ ତିଆରି ବାଳିଆ ମାଛ ଝୋଳ। ଚୁଲି ଲଗେଇବା ଭାରି ହିନସ୍ତା। କି ଖରା! ଆଉ ଫୁଟୁଛି ମାନେ ପୁରା ଢୋ ଢା ଠୋ ଠା। ମା ପୁରା ଚାଲାକ କରିକି ତାକୁ ଢାଙ୍କି ଢାଙ୍କି ଭାଜୁଛନ୍ତି। ଏତିକି ଭଜା ସରିଲାଣି, ଆଉ ଭାଜିବେ। ଏତେ ଜୋର ଫୁଟୁଛି, ମାନେ ଢାଙ୍କିକି ଭାଜିକି ବି ଏତିକି ସବୁ ତେଲ ଚାରିଆଡ଼େ ହେଇଗଲାଣି। ଫୁଟିଲା, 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 ଢୋ ଢୋ ଠୋ। ଆଉ ଏତିକି ଅଛି। ଢଙ୍କା ହେଇ ହେଇକା ହେଉଛି। ଠୋ ଠା ଫୁଟିକି ତେଲ ଦେଖୁନା କେତେ ମାତ୍ରାରେ ପଡ଼ିଲାଣି। ଓହୋ!
ମସଲା କଷା ଚାଲିଛି ଏବେ। ଦେଖେ, ଚିଙ୍ଗୁଡ଼ିର କ'ଣ ହେଲା, ଆଳୁ ମସଲା କଷା ଚାଲିଛି ଏବେ ଆମର। ଟିକେ ମାଛ ଭଜା ହେଇଗଲା, ଚିଙ୍ଗୁଡ଼ି ଭଜା ହେଇଗଲା। ବିଲେଇର ମନ ହୁକୁ ହୁକୁ ହେଉଛି ମାଛ ଭଜା ଖାଇବା ପାଇଁ। ରେଡ଼ି।
ଆମର ପୁରା ରୋଷେଇ ଶେଷ। ବାଳିଆ ମାଛ ଝୋଳ ସାଙ୍ଗକୁ ଚିଙ୍ଗୁଡ଼ି ଭଜା, ତା ସାଙ୍ଗକୁ ନଡ଼ିଆ ଚଟଣି।
ବିଲେଇ ମୋର ବସି ଖାଉଛି।
ଖାଏ ଆଗେ। ମୁଁ ପ୍ରଥମ ଥର ପାଇଁ ଖାଉଛି ବାଳିଆ ମାଛ।
ତୁମେ କାହିଁ ମୋ ଚିଙ୍ଗୁଡ଼ି ଖାଉଛ? ମୋ ଚିଙ୍ଗୁଡ଼ି କେହି ଛୁଇଁବନି।
ଆଗରୁ ଖାଇନୁ ବାଳିଆ ମାଛ?
ଆଗରୁ ଆମର ଆସେ।
ଆଉ
ହଉ ଦେଖା।
ମୁଁ ଭାତ ଖାଇଥିଲି, ମୁଁ କଣ ଚିଙ୍ଗୁଡ଼ି। କଣ ତଳୁ ଖା।
ଖାଆନ୍ତି ମାଛ ଭାଙ୍ଗି।
ଖାଇବାଟା ପୁରା ଜବରଦସ୍ତ। ଖାଉଛି ବସି ତାର ଚିଙ୍ଗୁଡ଼ି ଗବାଗବ ଗବାଗବ ନାଦି ଦେଇଯାଉଛି।
ଲୋ ଝିଅ, ଭାତ ଦି ଗୁଣ୍ଡା ଖାଉନୁ।
ମା।
ଗହିର ବେଲରୁ କର, ସେଟ୍ କର, ଷ୍ଟାର୍ଟ କର। ତାପରେ
ଗୌରାଙ୍ଗ ସୁନ୍ଦର।
ଶୁଣିଲା।
ଧନ ଧନ ଧନ, ଆଉ ଖାଇନି। ଏଟା ପିତା ଚୁଡ଼ା ନୁହଁ, ଦେଖିଲ କେତେ ପାଉଡର ମାରୁଛନ୍ତି।
ବସି ମାମା ବାବା ଖୁଆଇ ଦଉଛନ୍ତି।
ଏଟା ପିତା ଚୁଡ଼ା ନୁହଁ, ଜାଣିଛ? ପିତା ଚୁଡ଼ା ନାହିଁ।
ତୁ ମୋର, ତୁ ମୋର।
ଆଶ୍ଚର୍ଯ୍ୟ ମଣିଷ ଦେଖୁଛ?
ତୁ ମୋର। ସନ୍ଧ୍ୟା ସକାଳର ଅଗରବତୀ।
ମୁଁ ତ କହିପାରୁନି, ସେ ୱାର୍ଡ ସବୁ କହିପାରୁନି।
ଆଠାରୁ ଆଉ ଜଣେ ବିୟୁଟି କୁଇନ୍।
ମୋ ମାଉସୀ।
ତା ସ୍ୱାମୀ ପ୍ରତି ମାସ କଲିକତା, ଭୁବନେଶ୍ୱର, କଟକ, ୱାଟର ପାର୍କ ସବୁଆଡେ ନଉଛି ବୁଲେଇବା ପାଇଁ। ମୁଁ ତ ସେଟା ସବୁ ନାଁ ହିଁ ଭୁଲିଗଲି, ନାଁ ଭୁଲିଗଲି।
ଧନ୍ୟ ବାହାଘର ବୁଲି ଦେଇଛି।
ଓଲଟେଇଛ, ଓଲଟେଇଛ ନା?
ଗଞ୍ଜେଶ୍ୱର ପାର୍କ ଟିକେ ନେଇ।
ଗଞ୍ଜେଶ୍ୱର ପାର୍କ ସେ ନିଜେ ଦେଖିନାହାନ୍ତି ବନ୍ଦ। ତମେ ଯାଇନ ନା ତା ଭିତରକୁ?
ଥରେ ଥରେ ଯାଇଥିଲେ।
ସେ ନିଜେ ଦେଖିନାହାନ୍ତି।
ମତେ ନେଇକି ଥରେ ଯାଇଥିଲେ।
ଆଁ?
ବାବା, ମୁଁ, ଭାଇ ଯାଇଥିଲୁ ଥରେ। ଗଣିଆ କଲେ ସିଆଡ଼େ ଯାଇନଥିଲେ।
ପାଣ୍ଟି ଆଡ଼େ ବାହାରେ ସେଟା ଚା ଇଏ ହେଇଗଲାଣି। ଆଲୋ, ସେଇଟା ଠାକୁର ଫୁଲ ପଡୁଛି, ଖାଲି ଠାକୁର ଫୁଲ ସେଥିରେ।